ସାହାଯ୍ୟରେ ଭରା ନେଇ ପାର ହେଉଥିଲେ ୬ ଜଣ ମହିଳା। ତେବେ ଦୁର୍ଯୋଗକୁ ପାଦ ରଖୁଥିବା ତାରଟି ହଠାତ୍ ଛିଡ଼ିଗଲା। ବେଶ କିଛି ସମୟ ଧରି ମୁଣ୍ଡ ଉପରେ ଥିବା ତାରକୁ ଧରି ଝୁଲି ରହିଥିଲେ। ଶେଷରେ ସ୍ଥାନୀୟ ଅଞ୍ଚଳର ୩ ଜଣ ସାହସୀ ଯୁବକଙ୍କ ଉଦ୍ୟମ ଯୋଗୁଁ ସ୍ରୋତ ମୁହଁରୁ ଜଣକ ପରେ ଜଣ ମହିଳାଙ୍କୁ ଉଦ୍ଧାର କରାଗଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କିରିକୁଟି ପଞ୍ଚାୟତର ବୁରାଙ୍ଗିଆ ଗାଁ ନିକଟରେ ଏହି ଅଘଟଣ ଘଟିଛି। ପାହାଡ଼ିଆ ଖଡଗ ନଦୀ ପାର ହେଉଥିବା ଏହି ୬ ମହିଳାଙ୍କ ମଧ୍ୟରେ ଜଣେ ଗର୍ଭବତୀ ମଧ୍ୟ ଥିଲେ। ରାଜ୍ୟ ଓ ସାରା ଦେଶରେ ବିକାଶକୁ ପ୍ରସଙ୍ଗ କରାଯାଉଥିବା ବେଳେ ଏହି ଘଟଣା ସଭ୍ୟ ସମାଜକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ତାରରେ ଜୀବନ। ଯେଭଳି ଭାବେ କନ୍ଧମାଳରେ ଘଟଣା, ବର୍ତ୍ତମାନ ନ୍ୟୁଜ୍ 7 ହାତରେ ଯେଉଁ କ୍ଲିପ୍ ପଡ଼ିଛି ଏବଂ ଯେଉଁ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ କିଛି ସମୟ ଭିତରେ ରଖିବାକୁ ଯାଉଛୁ, ଏ ଦୃଶ୍ୟକୁ ଦେଖିସାରିବା ପରେ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ବାସ୍ତବ ଚିତ୍ର ପ୍ରକୃତରେ ଆମ ବିକାଶର କ'ଣ ରହିଛି ଏବଂ କିଭଳି ରହିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ମନୋଜ ଜେନା, ମାନବାଧିକାର କର୍ମୀ, ଏବଂ ମ୍ୟାଡାମ ମମତା ସାମନ୍ତରାୟ ମଧ୍ୟ ରହିଛନ୍ତି, ସାମାଜିକ କର୍ମୀ। ଉଭୟଙ୍କୁ ସ୍ୱାଗତ କରୁଛି। ସାର୍, ମୁଁ ଟିକେ ଅନୁରୋଧ କରିବି ପୁରା ଫୁଲ୍ ସ୍କ୍ରିନ୍ କରିବା ପାଇଁ। ପରେ ଆପଣ ଜାଣିପାରିବେ ଯେ ପ୍ରକୃତରେ କେତେ ଭୟାନକ ଥିଲା ସେ ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି ଆପଣ, ସେମାନେ ତାରରୁ ଗଳି ସାରିବା ପରେ ପହଁରି ପହଁରି ଯାଉଛନ୍ତି। ଏ ଚିତ୍ର ଆପଣ ଦେଖନ୍ତୁ ଯେ ଏ ତାରରେ ସବୁବେଳେ ଏଇଭଳି ଭାବେ ଯାଆନ୍ତି ଏବଂ ହଠାତ୍ ତାର ଯୋଉ ତଳ ତାରଟା କିଭଳି ଭାବେ ଛିଡ଼ିଗଲା ଏବଂ ସେମାନେ ଲଟକିକି ରହିଲେ କିଛି ସମୟ ଏବଂ ଅନ୍ୟ ବହୁତ କଷ୍ଟ ହେବାରୁ ସେମାନେ ପାଣିକୁ ଡେଇଁଥିଲେ ଏବଂ ଏ ପ୍ରଖର ସ୍ରୋତ ଯେତେ ଜୋରେ ପାଣିରେ ଥିଲା, ସେମାନେ ଭାସି ଭାସି ପାଖରେ ଯାଇକି ଲାଖିଥିଲେ ଏବଂ ସେମାନଙ୍କୁ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିଥିଲେ। ଏବେ ଆଦିବାସୀ ମହିଳାମାନେ ଥିଲେ ଏବଂ ଟିକେ ସାହସୀ ଥିଲେ, ସେଥିପାଇଁ ସେମାନଙ୍କର ଜୀବନ ବଞ୍ଚିଗଲା। ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ନିଜକୁ ବଞ୍ଚାଇବା ପାଇଁ ଏବଂ ସ୍ଥାନୀୟ ଯୁବକମାନେ ତୁରନ୍ତ ପହଁରି ସେମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରୁଥିଲେ। ଏବଂ ଏଇ ନୀତିଦିନିଆ ଘଟଣା, ସବୁବେଳେ ସେମାନେ ଏଇଭଳି ଭାବେ ବିପଦପୂର୍ଣ୍ଣ ଅବସ୍ଥାରେ ଦୁଇଟି ତାର ସାହାଯ୍ୟରେ ଉପରେ ଗୋଟେ ଧରିକି ତଳେ ଗୋଟେ ତାର ଉପରେ ଚାଲିକି ପ୍ରତିଦିନ ଏଭଳି ନଦୀ ପାର ହୁଅନ୍ତି। ଶ୍ରୀ ଜେନା, ଏ ଦୃଶ୍ୟ ଦେଖି ସାରିବା ପରେ ପରେ ଆପଣଙ୍କୁ ବିକାଶର ଚିତ୍ର କ'ଣ ଦେଖାଯାଉଛି ଏଠି?
ବିକାଶ କାହିଁ? ବର୍ତ୍ତମାନ 72 ବର୍ଷ ସ୍ୱାଧୀନତା ପରେ ଯଦି ଏଭଳି ଦୃଶ୍ୟ ଆମେ ଦେଖିବା, ତାହେଲେ ଆମେ କ'ଣ କହିପାରିବା ଇଏ ବିକାଶ? ଇଏ ବିକାଶର ନଗ୍ନ ରୂପକୁ ଦେଖିଲା ପରେ ମନେ ହେଉଛି କି ସାମାନ୍ୟତମ ଯେଉଁ ମୌଳିକ ସୁବିଧା, ଯେଉଁ ଲୋକଙ୍କର ସାମାନ୍ୟତମ ମୌଳିକ ଅଧିକାର, ଯେଉଁ ଲୋକମାନେ ଏକ ସ୍ୱାଧୀନତା ବା ଜନମଙ୍ଗଳ ରାଷ୍ଟ୍ରରେ ପାଇବା ଦରକାର, ବା ଯେଉଁଟାକୁ ଆମେ ସମ୍ବିଧାନ କହୁଛେ ଯେ ଆର୍ଟିକଲ 21 ଅନୁସାରେ ଯେ ମିନିମମ୍ ଯେଉଁ ରାଇଟ୍ ଟୁ ଲାଇଫ୍ ଯେଉଁଟା କହୁଛେ, ବଞ୍ଚିବାର ଅଧିକାର। ବଞ୍ଚିବାର ଅଧିକାର କେମିତି ନା ଟିକେ ମୌଳିକ ସୁବିଧା ପାଇବେ, ଟିକେ ରାସ୍ତାଟେ ପାଇବେ, ଟିକେ ଘରଟେ ପାଇବେ, ଟିକେ ଜମି ଖଣ୍ଡେ ପାଇବେ କି ସ୍ୱାସ୍ଥ୍ୟ ପାଇବେ। କିନ୍ତୁ ଆମେ ଏଇଠି ଦେଖୁଛେ ଯେ କନ୍ଧମାଳରେ ଏଇ ଯେଉଁ ଦାରିଙ୍ଗବାଡ଼ି ଯେଉଁ ବ୍ଲକରେ ମାନେ କେତେ ଭୟାନକ ଅବସ୍ଥାରେ ଲୋକ ଯିବା ଆସିବା କରୁଛନ୍ତି। ମାନେ ତାଙ୍କର ଜୀବନକୁ ସେ ବାଜି ଲଗେଇକି, ମରଣ ମୁହଁରେ ବାଜି ଲଗେଇକି ସେ ଯିବା ଆସିବା କରୁଛନ୍ତି। ମାନେ ଏଠି ସେମାନେ ତ ମୁଁ କହିବି ବଞ୍ଚି ନାହାନ୍ତି, ସେମାନେ ମାନେ ମଲା ଭଳି ବର୍ତ୍ତମାନ ଜୀବନ ଜୀବିକା ସହିତ ସଂଘର୍ଷ କରୁଛନ୍ତି। ତ ଏ ହେଉଛି ଅତ୍ୟନ୍ତ ମାନେ କ'ଣ କହିବି, ଏ ହେଉଛି ବିକାଶ ତ ନୁହେଁ, ଏ ହେଉଛି ସାମାନ୍ୟତମ ଯେଉଁ ମାନବିକ ଅଧିକାର ତାର କ୍ଷୁଣ୍ଣ ହୋଇଥିବା ସହିତ ସେ ଯେଉଁ ମାନବିକ ଅଧିକାର ମର୍ଯ୍ୟାଦାରୁ ମଧ୍ୟ ସେମାନେ ବିରତ ପାଉଛନ୍ତି।
ମ୍ୟାଡାମ, ଇଏ ହେଉଛି ବାସ୍ତବ ଚିତ୍ର। ପ୍ରକୃତରେ ସେ ଅଞ୍ଚଳର ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ କିଭଳି ପହଞ୍ଚି ପାରୁଛି? ଯଦି ସେମାନେ ନିଜ ଗାଁର ଯୋଉ ନଈ ପାର ହେବା ପାଇଁ ସେମାନଙ୍କ ପାଖରେ ଠିକ ରୂପେ ପୋଲଟିଏ ନାହିଁ, ବ୍ରିଜଟିଏ ନାହିଁ କିମ୍ବା ସେଭଳି କୌଣସି ବ୍ୟବସ୍ଥା ନାହିଁ, ସେମାନଙ୍କ ପାଖରେ ଯୋଉ ସୁବିଧା ସୁଯୋଗ କିଭଳି ପହଞ୍ଚି ପାରୁଥିବ?
ଦେଖନ୍ତୁ, ପ୍ରଥମତଃ ଏ ଏତେ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ବର୍ତ୍ତମାନ ଆମ ରାଜ୍ୟର। ଏ ଦୃଶ୍ୟକୁ ଯେକୌଣସି ଲୋକ, ସମ୍ବେଦନଶୀଳ ଲୋକ ଦେଖୁଥିବେ, ଇଏ ୟାକୁ ବୋଧେ ଆଉ କେହି ହଜମ କରିପାରିବେ ନାହିଁ। କାହିଁକି ନା ଆମେ ଯୋଉ ବିକାଶର କଥା କହୁଛେ, ଦୀର୍ଘ ଦୀର୍ଘ ବର୍ଷ ହେଲାଣି। ଦେଖନ୍ତୁ, ଯାହା ମନୋଜ ଭାଇ କହିଲେ, ଦୀର୍ଘ ବର୍ଷର ସ୍ୱାଧୀନତା ପରେ ମଧ୍ୟ ଆମେ ବିକାଶର ପ୍ରତିଟି ମୁହୂର୍ତ୍ତରେ କ୍ରୋର୍ସ ଅଫ ରୁପିଜ ଖର୍ଚ୍ଚ ହଉଛି, କୋଟି କୋଟି ଶହ ଶହ କୋଟି ଟଙ୍କାର ବଜେଟ ମଧ୍ୟ ତିଆରି ହଉଛି, ଶହ ଶହ କୋଟି ଟଙ୍କା ମଧ୍ୟ ବରାଦି ହଉଛି। କିନ୍ତୁ ଆମେ ତାର ସୁଫଳ ସଫଳତା ବା ସୁଫଳ କିଛି ଆମକୁ ମିଳିଛି ଯୋଉଥିରେ କି ମାନବାଧିକାର ବା ମଣିଷ ଗୋଟେ ସ୍ୱଚ୍ଛ ଭାବେ ରହିବ, ଗୋଟେ ସୁନ୍ଦର ରାସ୍ତା ତାକୁ ଦରକାର, ଗୋଟେ ମଣିଷ ବଞ୍ଚିବା ପାଇଁ ଘରଟିଏ ଦରକାର, ଖାଦ୍ୟ ଦରକାର, ପାନୀୟ ଜଳ ଦରକାର, ସ୍ୱାସ୍ଥ୍ୟ ବ୍ୟବସ୍ଥା ଦରକାର। ଇଏ ସବୁର ଯେମିତି ଗୋଟେ ମରଣର ଯନ୍ତା ପାଲଟିଛି। ବର୍ତ୍ତମାନ ଆମେ ଏଇ ଯୋଉ ଦୁଃଖ ଜିନିଷ ଆମେ ଦେଖୁଛେ।
ଯେଉଁଭଳି ମହିଳାମାନେ ତାର ଦିହରେ ଯିବା ଆସିବା କରିବା, ଏଇଟା ଗୋଟେ ଏଇ ଗୋଟେ ଜାଗାରେ ନୁହେଁ। ଆପଣ ଦେଖିବେ, ଓଡ଼ିଶା ମାନଚିତ୍ରକୁ ଯାଆନ୍ତୁ, ଓଡ଼ିଶାର ଗଳିକନ୍ଦି ଆପଣ ପରିଲିଖିତ ଦେଖିବେ, ଯେତେବେଳେ ଆପଣଙ୍କ ନଜର ଯୋଉ ଯାକେ ପାଇବ, ଆପଣ ଦୀପତଳ ଅନ୍ଧାର ଭଳି ଏଇ ନିକଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ଏଇଭଳି ଦୁରାବସ୍ଥା, ଆଡ଼ିବନ୍ଧ ଯୋଉଠିକି ଭାଙ୍ଗିକିରି ଅତି ଦୁରାବସ୍ଥା, ବାଉଁଶ ଉପରେ, ଯୋଉ ଖଣ୍ଡିଆ ବାଉଁଶ ଉପରେ ବି ଲୋକ ମଧ୍ୟ ପିଟି କରି ଯିବା ଆସିବା କରୁଛନ୍ତି।
ଲୋକ ଯିବା ଆସିବା କରୁଛନ୍ତି।
ଆପଣ ଏଇଠି ଯାଆନ୍ତୁ, ପାରାଦୀପ ପାଖରେ ବି ମଧ୍ୟ ଦେଖିବେ, ଆପଣ ଅନୁଗୁଳ ଏରିଆରେ ମଧ୍ୟ ଦେଖିବେ, ଆପଣ ଅତି ଦୁର୍ଦିନ ଅବସ୍ଥାରେ ଲୋକ ଅଛନ୍ତି। ଆମେ ଯୋଉ କଥା କହୁଛେ, ଏଇ କିଛି ଦିନ ପୂର୍ବରୁ ଆପଣ ଆମେ DD 1ରେ ଦେଖୁଥିଲୁ, ପ୍ରଭୁ କଲ୍ୟାଣ ଭାଇ ଆଲୋଚନା କରୁଥିଲେ, ସେ ମାନେ ଆମର ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀଙ୍କର ସଡ଼କ ସୁରକ୍ଷା ଯୋଜନା କଥା କହିବା। ଏଠି ଆପଣ ଦେଖନ୍ତୁ, ରାସ୍ତାଘାଟର ଏତେ ଅବ୍ୟବସ୍ଥା ରହିଛି, ନଦୀ ବନ୍ଧକୁ ଆଡ଼ିବନ୍ଧ ଯୋଉ ଯୋଉ ରହିଛି, ଯୋଉ ଜାଗାରେ ଲୋକମାନଙ୍କୁ ଯାତାୟାତର ଅସୁବିଧା ରହିଛି, ଯୋଉ ଉପାନ୍ତ ଅଞ୍ଚଳ ସବୁ ରହିଛି, ସେ ଜାଗାରେ ଡେଭଲପ ନାଁରେ ଆମର କୋଟି କୋଟି ଟଙ୍କା ଅଛି, ତା ମଧ୍ୟ ସଦ୍ବିନିଯୋଗ। ଦୁଃଖର ଅତି କ୍ଷୋଭର ସହିତ କହିବାକୁ ଚାହୁଁଛୁ ଯେ ଏଠି ଏ ପଇସା ସବୁ କୋଉ ପଟରେ ବାଟ ମାରଣା ହଉଛି। ଲୋକଟିଏ ଚାଲିବା ପାଇଁ ଗୋଟେ ପଥ ନାହିଁ, ଗୋଟେ ରାସ୍ତା ନାହିଁ। ଏଠି ମହିଳା ନୁହେଁ, ଏଠି ପୁରୁଷ, ଛୋଟ ଶିଶୁମାନେ ମଧ୍ୟ ଏଇ ଯୋଉ ତାର ସାହାଯ୍ୟରେ ଅନେକ ଲୋକ ସେଇ ଯୋଉ ଉପାନ୍ତ ଅଞ୍ଚଳ ଲୋକମାନେ ଯାତାୟାତ କରୁଛନ୍ତି।
ପ୍ରତିଦିନ ସେଇ ତାର ଦେଇକି ସ୍କୁଲକୁ ଛାତ୍ରଛାତ୍ରୀମାନେ ଯାଉଛନ୍ତି।
ଏଇଟା ପ୍ରତିଦିନ ଏ ଦୃଶ୍ୟ ମଧ୍ୟ ମୁଁ କହିବାକୁ ଚାହିଁବି ଗୋଟେ ମିନିଟ୍, ଆମର ଏଠି ଲୋକାଲ ଜନପ୍ରତିନିଧି ମାନେ ୟାକୁ ଏଇ ମଧ୍ୟ ଦେଖୁଥିବେ ଏ ଦୃଶ୍ୟକୁ।
ବିଲକୁଲ,
ଆପଣ ଅଭିଜ୍ଞ ଲୋକମାନେ ବି ସେଇ ଜାଗା ମଧ୍ୟରେ ଅଛନ୍ତି, ଦେଖୁଥିବେ। କୁହନ୍ତୁ, ଏଭଳି ଦୁରାବସ୍ଥା ଭିତରେ ଆମେ ବଞ୍ଚୁଛେ, ଏ ସମ୍ବେଦନଶୀଳ ମଣିଷ ମାନେ ବଞ୍ଚେ, ଆମକୁ ଟିକେ ଲାଜ ତ ଲାଗିବ ଟିକେ ଦରକାର।
ବିଲକୁଲ ଲାଗିବା କଥା ମ୍ୟାଡାମ। ଆମ ପ୍ରତିନିଧି ପ୍ରମୋଦ ଦଣ୍ଡସେନା ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରମୋଦ, ପୁରା ଘଟଣାକ୍ରମ ଏବଂ ବର୍ତ୍ତମାନ ଏଇ ଯୋଉ ଚିତ୍ର ଦେଖି ସାରିବା ପରେ ଏ ସ୍ପଷ୍ଟ ଅନୁମାନ କରିହେଉଛି ଯେ ସେ ଅଞ୍ଚଳରେ କିଭଳି ଭାବେ ସୁବିଧା ସୁଯୋଗ ପହଞ୍ଚୁଥିବ, ବିକାଶ ସେଠି କିଭଳି ଭାବେ ପହଞ୍ଚି ପାରିଛି। ସେଠି କଣ କୌଣସି କେବେ ବି କିଛି ବ୍ୟବସ୍ଥା କରାଯାଇ ନାହିଁ ଯେ ପ୍ରମୋଦ, ଯେ ପୋଲଟିଏ କରାଯିବ ଏବଂ ଯୋଉ ସୁବିଧା ଯିବା ଆସିବାରେ ଟିକେ ସୁବିଧା କରାଯିବ?
ଦେଖନ୍ତୁ ମନୋଜ, ଏଇଟା ଲଜ୍ଜା ଆଉ ଏଇଟା ଗୋଟେ ପରିତାପର ବିଷୟ ଯେ କନ୍ଧମାଳ ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟେ ଜାଗା ଅଛି। ଏଇଟା ନୂଆ କଥା ଘଟଣା ନୁହେଁ। ଏଇଟା ଆଜି ଯୋଉ ଘଟଣା ଘଟିଲା, ଘଟଣା ଘଟିଗଲା, ଏହା ଏକ ପରିତାପର ବିଷୟ। ୬ ଜଣ ମହିଳା, ସେ ମଧ୍ୟରେ ଥିଲେ ୨ ଜଣ ଗର୍ଭବତୀ ମହିଳା। ସେମାନେ କନ୍ଧମାଳ ମେଡିକାଲକୁ ଆସୁଥିଲେ, ଅନ୍ୟମାନେ କିରୋସିନ ପାଇଁ, ପଡି ଚାଉଳ ପାଇଁ ମାର୍କେଟକୁ ଆସୁଥିଲେ। ତ ସେଥିରେ ମଧ୍ୟ ତା ପୂର୍ବରୁ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଏ ରାସ୍ତାରେ ଯିବା ଆସିବା କରୁଥିଲେ। ଏଇଟା ନୂଆ ଘଟଣା ନୁହେଁ, ବହୁ ସମୟରେ ଏଇଭଳି ଘଟଣା ମାନ ଘଟୁଛି।
ଓକେ, ପ୍ରମୋଦ, ଯୋଉ ଗର୍ଭବତୀ ମହିଳା ଥିଲେ ଏବଂ ଯୋଉ ୬ ଜଣ ମହିଳା ଥିଲେ, ସେମାନଙ୍କର ଅବସ୍ଥା ବର୍ତ୍ତମାନ ଠିକଠାକ ରହିଛି?
ହଁ ମନୋଜ, ସେମାନଙ୍କୁ ତୁରନ୍ତ ଉଦ୍ଧାର ପରେ ତାଙ୍କୁ ବାହାର କରାଗଲା ତ ଏବଂ ପ୍ରାଥମିକ ଚିକିତ୍ସା ତ ନିଆଯାଇ ପାରିଲାନି। ସେ ଯୋଉ ନଦୀ ଆରପଟେ ଥିଲେ, ସେମାନଙ୍କୁ କିଛି ଗରମ କ୍ଷୀର ଏବଂ ଦେଇକିରି ସେମାନଙ୍କୁ ଘରକୁ ପଠାଗଲା।
ଓକେ ପ୍ରମୋଦ, ଏଇ ଯୋଉ ତାର ଦୁଇଟା ବନ୍ଧା ଯାଇଥିଲା, ଆକୁ କିଏ ବାନ୍ଧିଥିଲା?
ଦେଖନ୍ତୁ, ଦୀର୍ଘ ୩ ବର୍ଷ ହେଲା ଏଇ ଗାଁରେ ଯୋଉ ପୋଲ ନିର୍ମାଣ କାମ ଚାଲିଛି, ତା ଅଧପନ୍ତର ଅବସ୍ଥାରେ ଅଛି। ତ ସେଇଭଳି ଭାବେ ଲୋକମାନେ ଏଇ ତାର ସାହାଯ୍ୟରେ ଗ୍ରାମବାସୀ ହିଁ ଯିବା ଆସିବା ପାଇଁ ଏଇ ତାର ବାନ୍ଧିଥିଲେ। ଆଉ ବର୍ଷାର ୩ ମାସ ସମୟ ଏଇ ରାସ୍ତାରେ ସେମାନେ ନିୟମିତ ଭାବେ ଯିବା ଆସିବା କରନ୍ତି।
ଓକେ, ମାନେ ଗାଁ ଲୋକ ନିଜ ଉଦ୍ୟମରେ ଏଭଳି ଯାତାୟାତର ସୁବିଧା କରିଛନ୍ତି।
ହଁ।
ସମସ୍ତେ ଏଇ ବାଟେ ଯିବା ଆସିବା କରନ୍ତି। ଯାହାର ବି କୌଣସି କାମ ପଡିଲା, ସେମାନେ ଯଦି ଗାଁରୁ ବାହାରିବାକୁ ଚାହିଁବେ, ଏଇ ତାର ସାହାଯ୍ୟରେ ହିଁ ଆସିବେ।
ହଁ ମନୋଜ, କହିବାକୁ ଗଲେ ଏଇ ଯୋଉ ଗାଁ ରହିଛି କିରିକୁଟି ପଞ୍ଚାୟତର ବୁରାଙ୍ଗିଆ ଗାଁ, ଏ ଗାଁରେ ପ୍ରାୟ ୬୦୦ରୁ ୮୦୦ ଜଣ ଗ୍ରାମବାସୀ ବାସ କରନ୍ତି। ତାଙ୍କର ଦୈନନ୍ଦିନ କାମ ପାଇଁ ସ୍କୁଲ ହଉ, କଲେଜ ହଉ କି ମେଡିକାଲ ହଉ କି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ସେମାନେ ମାର୍କେଟକୁ ଆସିବା ପାଇଁ ହେଲେ ଏଇ ତାର ସାହାଯ୍ୟରେ ଆସିବାକୁ ପଡିଥାଏ। ତ ସେମାନେ କଣ କରିବେ? ସେଠି ତ ଖାଇବାକୁ ମିଳିବନି। ସେମାନେ ବାଧ୍ୟ ହୋଇ ସେ ତାର ସାହାଯ୍ୟରେ ଏଇ ରୀତିମତ ଭାବରେ ଦୈନନ୍ଦିନ ୨୦୦ରୁ ୩୦୦ ଲୋକ ଏଇ ରାସ୍ତା ଦେଇ, ତାର ସାହାଯ୍ୟରେ ରାସ୍ତା ଦେଇ ଯିବା ଆସିବା କରନ୍ତି।
ପ୍ରମୋଦ, ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ସ୍ଥାନୀୟ ଜନପ୍ରତିନିଧି ଯିଏ ଅଛନ୍ତି, ସେ କଣ ଏ ଦୃଶ୍ୟ ବିଷୟରେ ଅବଗତ ନୁହନ୍ତି? ସେ କଣ ଜାଣିନାହାନ୍ତି ଯେ ଏ ଗାଁର ଲୋକମାନେ ଏଇଭଳି ଭାବେ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହେଉଛନ୍ତି?
ହଁ, ସେ ସମ୍ପୂର୍ଣ୍ଣ ଭାବେ ଅବଗତ ଅଛନ୍ତି। ଆଉ ଏ ନେଇ ତାକୁ ଆମେ ଯୋଗାଯୋଗ କରୁଥିଲୁ, କଥାବାର୍ତ୍ତା ହେଉଥିଲୁ। ସେ କହିଲେ ତୁରନ୍ତ ଯୋଉ ଠିକାଦାର ଯୋଉ ବିଳମ୍ବ କରିଛି, ତାକୁ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିବେ ଆଉ କିଭଳି ଭାବେ ସେ ପୋଲ ନିର୍ମାଣ କାର୍ଯ୍ୟ ତୁରନ୍ତ ହେଇପାରିବ, ସେ ନେଇ ତାଙ୍କେ ଯତ୍ନବାନ ହେବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଓକେ, ବେଶ। ମନୋଜ ଜେନା, ଏଇ ଯୋଉ ବାସିନ୍ଦା ମାନେ ରହିଛନ୍ତି, ଏ ଗାଁର ଲୋକମାନେ କଣ ଭୋଟ ଦେଇ ନଥିବେ ନା ଏମାନେ କେବେ ଜନପ୍ରତିନିଧି ବାଛି ନାହାନ୍ତି ନା ଏ ଅଞ୍ଚଳ ରାଜସ୍ୱ ଅଞ୍ଚଳ ନୁହେଁ କିମ୍ବା ସରକାରୀ ଅଧିକାରୀ ମାନେ?
ସେ ଅଞ୍ଚଳକୁ କେବେ ଗସ୍ତ କରିନାହାନ୍ତି। ସେମାନେ କାହିଁକି ଏଇଭଳି ଭାବେ ଦୁର୍ଦିନରେ ବଞ୍ଚିବେ, ଏତେ ବିପଦପୂର୍ଣ୍ଣ ଅବସ୍ଥାରେ ନିଜ ଜୀବନକୁ ପାଣି ଛଡେଇ ଯାତାୟାତ କରିବେ? ଯଦି ଆଜି ଏଭଳି ଗୋଟେ ବଡ ଅଘଟଣଟା ଘଟି ଯାଇଥାନ୍ତା?
ଦେଖନ୍ତୁ, ମୁଁ ଏଇଠିକି ଆସିବା ପୂର୍ବରୁ ଏ ସମ୍ପର୍କରେ ମୁଁ ଯେତିକି ନ୍ୟୁଜ୍ ଯାଇଥିଲି, ସେତେ ଦେଖିଲି କି 2017 ମସିହାରେ ୟା ପରେ ନ୍ୟାସନାଲ ମିଡିଆ ବି ମଧ୍ୟ ବହୁତ କଭରେଜ କରିଛନ୍ତି ୟା ପରେ। ଏବଂ ତା ଭିତରେ ମୁଁ ଜାଣିଲି ଯେ ଏ ଯୋଉ ପୋଲ ପ୍ରୋଜେକ୍ଟ 2004 ମସିହାରୁ ସେ ଯୋଉ ସାଲୁଜା ପ୍ରଧାନ ଯୋଉ ବିଧାୟକ ଥିଲେ, ସେ ସେତେବେଳେ ହେଉଛି ମଧ୍ୟ ଆକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ସେ ଆରମ୍ଭ କରିଥିଲେ। କିନ୍ତୁ ସେତେବେଳୁ ଆସିକି ଦୀର୍ଘ ବର୍ଷ ହେଇଯିବ, 2004ରୁ ଆପଣ 18 ଦେଖନ୍ତୁ, 12 ବର୍ଷ କି 14 ବର୍ଷ, 14 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ହେଟା ହେଇପାରୁନି ପୋଲ। ଏବଂ ଏବେ ବର୍ଷା ଦିନେ ଆମେ ଦେଖିଲେ ଯେ ଏତେ ପାଣି, ଇଭିନ୍ ମୁଁ ଦେଖୁଥିଲି ସେଇ ଯୋଉ ଭିଡିଓ କ୍ଲିପ୍ ଦେଖୁଥିଲି, ଖରାଦିନେ ମଧ୍ୟ ସେଥିରେ ମଧ୍ୟ ପାଣି ସେମିତି ଚାଲିଥାଏ। ତେଣୁ ଏଇଟା ଗୋଟେ ହେଉଛି ଗୋଟେ ଷ୍ଟ୍ରିମ୍, ମାନେ ହେଉଛି ସେଥିରେ ସବୁବେଳେ ଖରାଦିନ ବି ଚାଲିଥାଏ। ଏବଂ ବେସିକାଲି ସେଥିରେ ମୁଁ ପଢିଲି କି ସେ ତାଙ୍କର ଯୋଉ ଲାଇଭଲିହୁଡ ବା ଜୀବିକା ପାଇଁ ସେମାନେ ଯୋଉ ଯାଆନ୍ତି, ଏଇ ରୋପ୍ ମାଧ୍ୟମରେ ହିଁ ବାହାରକୁ ଯାଆନ୍ତି। ଖାଲି ହସ୍ପିଟାଲ ନୁହେଁ ବା ଅନ୍ୟାନ୍ୟ ସୁବିଧା ନୁହେଁ, ଇଭିନ୍ ତାଙ୍କର ଡେଲି ଲାଇଭଲିହୁଡ ପାଇଁ ମଧ୍ୟ ସେମାନେ ସେଇ ବାଟ ଦେଇକି ଯାଆନ୍ତି। ଏବଂ ସ୍କୁଲ ପିଲାମାନେ ମଧ୍ୟ ନିଶ୍ଚିତ ରୂପେ ସେ ପଢିବା ପାଇଁ ଯାଆନ୍ତି। ସୋ ଏଭଳି ଗୋଟେ ହେଉଛି କ'ଣ ପ୍ରିକାରିୟସ୍ କଣ୍ଡିସନ ଭିତରେ ସେମାନେ ହେଉଛି ଦୈନନ୍ଦିନ ଯିବା ଆସିବା କରୁଛନ୍ତି। ତ ଆମେ ମଧ୍ୟ ଜାଣିବା, ଯେତେବେଳେ ଆମେ ମଧ୍ୟ ଦେଖୁଛେ, ବହୁତ ସମୟରେ ଦେଖୁଛେ ଯେ ପେସେଣ୍ଟ ମାନେ କିଭଳି ଖଟିଆରେ ବୁହାଇକି ଆସୁଛନ୍ତି, କେମିତି କେମିତି ନଦୀରେ ପାର ହେଇକି ବୋଝ ହେଇକି ଆସୁଛନ୍ତି ଆମେ ଦେଖୁଛେ। କିନ୍ତୁ ଏଇ ମଧ୍ୟ ସେମାନେ ନିଶ୍ଚିତ ରୂପେ ସେ ନାଗରିକ, ଭୋଟ ଦଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ସେ କ'ଣ କରିବେ? ମୁଁ ଆପଣଙ୍କୁ ଏଇଠି ମଧ୍ୟ କହିବାକୁ ଦଉଛି, ଏଇ 9ରୁ 15 ଆମେ ଗୋଟେ ଜନସତ୍ୟାଗ୍ରହ କରିଥିଲୁ ଯାଜପୁର ଭଳି ଯୋଉ ଡେଭଲପ ଜିଲ୍ଲା, ସେଠି ଆମେ ଦେଖିଲୁ ଯେ ଯୋଉଟା ବେସିକ ଯୋଉଟା ରାଇଟ୍ସ ତାଙ୍କର ଲୋକମାନଙ୍କର ମୌଳିକ ଅଧିକାର, ଖଣ୍ଡେ ଜମି ପାଇବା, ସରକାର ଜମି ପାଇବା, ପ୍ରଧାନମନ୍ତ୍ରୀ କହୁଛନ୍ତି ସବକା ଉପର ଛାତ ହୋ, କେମିତି ଜମି ଖଣ୍ଡେ ନଥିଲେ କେମିତି ଛାତ ହବ?
ପ୍ରକୃତରେ ବାସ୍ତବ ଚିତ୍ର କିନ୍ତୁ ପୁରା ଅଲଗା।
ତ ଯୋଉ ମୌଳିକ
ଯେଉଁ କଥା କୁହାଯାଉଛି ତାକୁ ଯଦି ଆମେ ଅନୁଶୀଳନ କରିବା, ଯଦି ପୁରା ଗ୍ରାଉଣ୍ଡ ଜିରୋକୁ ଯିବା, ସେଠି ସ୍ଥିତି ପୁରା ଓଲଟା ଦେଖିବାକୁ ମିଳୁଛି। ଏ ଘଟଣାକୁ ନେଇ ଆମେ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲୁ, ଆସନ୍ତୁ ଦେଖିବା। ଇଏ ଫିଲ୍ମ ଷ୍ଟଣ୍ଟ ନା ଅସଲ ଘଟଣା? ପାଦ ତଳେ ଗୋଟିଏ ତାର ଆଉ ହାତରେ ଗୋଟିଏ ତାର, ସେଥିରେ ପୁଣି ନଈ ପାର ହେବେ, ପୁଣି ସମସ୍ତେ ମହିଳା। ସାହସ ନଥିଲେ ଏଭଳି ବିପଦପୂର୍ଣ୍ଣ ଯାତ୍ରା କରିବା ଅସମ୍ଭବ। ମନରେ ଥିବା ସାହସ ଯୋଗୁଁ ଦେଖନ୍ତୁ କେମିତି ଧୀରେ ଧୀରେ ତାର ଉପରେ ଚାଲି ନଦୀ ପାର ହେଉଛନ୍ତି ମହିଳା। ଆଉ ଥରେ ବି ଦେଖାଉଛୁ କେମିତି ସରୁ ତାରରେ ୬ ଜଣ ମହିଳା ଚାଲୁଛନ୍ତି। ଏବେ ଦେଖନ୍ତୁ ଏଇ ଭିଜୁଆଲ, ହଠାତ୍ ତାରଟି ଛିଣ୍ଡିଗଲା। ଗୋଟିଏ ତାରକୁ ଧରି ଓହଳିଛନ୍ତି ସମସ୍ତେ। ପାଦ ତଳେ ଥିବା ତାରଟି ଛିଣ୍ଡିଗଲା, ଆଉ ଗୋଟିଏ ତାର ଧରି ସମସ୍ତେ ଓହଳିଛନ୍ତି। ସମସ୍ତେ ଚିତ୍କାର କରୁଛନ୍ତି, କିନ୍ତୁ ସାହସର ସହ ତାରକୁ ଧରି ଭରା ନଈରେ ଓହଳି ରହିଛନ୍ତି। ନଈରେ ପ୍ରଖର ସ୍ରୋତ। ମହିଳାଙ୍କ ଚିତ୍କାର ଶୁଣି ଆଖପାଖର ଲୋକ ଦୌଡ଼ି ଆସିଲେ। କେମିତି ସମସ୍ତଙ୍କ ଜୀବନ ବଞ୍ଚିବ ସେଥିପାଇଁ ଆରମ୍ଭ ହୋଇଗଲା କସରତ। ଅନ୍ୟ ଦୁଇ ମହିଳାଙ୍କୁ ତାର ଛାଡ଼ିବାକୁ ପରାମର୍ଶ ଦେଇଥିଲେ ସ୍ଥାନୀୟ ଯୁବକ। ଦେଖନ୍ତୁ କିଭଳି ସାହସର ସହ ଜଣ ଜଣ କରି ନଈକୁ ଡେଇଁଲେ। ଆଉ କାଳ ବିଳମ୍ବ ନ କରି ସେହି ସାହସୀ ଯୁବକମାନେ ସେମାନଙ୍କୁ ପାଣିରୁ ଛାଣି ଆଣିଲେ। ଏହିପରି ଭାବେ ସମସ୍ତ ୬ ଜଣ ମହିଳାଙ୍କୁ ୩ ଜଣ ଯୁବକ ଉଦ୍ଧାର କରି ସେମାନଙ୍କ ଜୀବନ ବଞ୍ଚାଇଛନ୍ତି। ଯଦି କୌଣସି ଗୋଟେ ବଡ଼ ଅଘଟଣ ଘଟି ଯାଇଥାନ୍ତା ତାହେଲେ କିଏ ଦାୟୀ ହେଇଥାନ୍ତା?
ଦେଖନ୍ତୁ, ଆମେ ତ ଏଇ ପ୍ରସଙ୍ଗକୁ ମୁଁ ଟିକେ ଅଲଗା ଆଡ଼କୁ ନେଉଛି ଆପଣଙ୍କୁ, କାହିଁକି ନା ଆମର ରାଜ୍ୟର ଯେତେ ବିକାଶମୂଳକ କାର୍ଯ୍ୟଧାରା ଚାଲିଛି ସବୁ ଏଠି ପ୍ରାୟ ଦିଗହରା ହେଇ ରହିଛି। ଆପଣ ଦେଖିବେ, ଖାଲି ମହିଳାଙ୍କ କଥା ଏଠି ନୁହେଁ, ମୁଁ କହିଲି ଯେ ଏଇ ଜାଗାକୁ ମଧ୍ୟ ବିଭିନ୍ନ ଜିଲ୍ଲାପାଳ ଯାଉଥିବେ, ବିଡିଓ ଯାଉଥିବେ, ସେଇ ସ୍ଥାନରେ କୋଉଠି ଲୋକମାନେ କେମିତି ଯାତାୟାତ କରୁଛନ୍ତି, ଯାଉଛନ୍ତି, ସମସ୍ତ ଅଞ୍ଚଳମାନଙ୍କ ଉପରେ ସେମାନେ ଅବଗତ ଥିବେ। ଏ ସବୁ କଣ ତାଙ୍କର ଦୃଷ୍ଟିକି ଆସୁନି? କାହିଁକି ନା ଆମର ଗୋଟେ ଆଇଡେଣ୍ଟିଫାଇ ହୁଏ ଯେ ସର୍ଟକଟ ରାସ୍ତା, ଯେ ଲୋକମାନଙ୍କର ସୁବିଧା ଅନୁଯାୟୀ ନିକଟବର୍ତ୍ତୀ କୋଉ ହେଇପାରିବ ସହରାଞ୍ଚଳକୁ ଆସିବା ପାଇଁ କିମ୍ବା ତାଙ୍କର ଜୀବନ ନିର୍ବାହ କରିବା ପାଇଁ, ଏସବୁ ପାଇଁ ଅଛି। ଆପଣ ଦେଖନ୍ତୁ, ହଜାର ହଜାର କୋଟି ଟଙ୍କା ଆମର ବିଭିନ୍ନ ଡିପାର୍ଟମେଣ୍ଟ ମାଧ୍ୟମରେ ମଧ୍ୟ ଏଇ ଜନସାଧାରଣଙ୍କର ଉପକୃତ ହେବା ପାଇଁ ଖର୍ଚ୍ଚ ହଉଛି। ଆପଣ ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟରେ ସ୍ୱତନ୍ତ୍ର ଭାବେ ସେମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କରୋଡ଼ ହଜାର ହଜାର କୋଟି ଟଙ୍କା, କୋଟି କୋଟି ଟଙ୍କା ଯାଉଛି କୁଆଡେ ସବୁ?
ବିଲକୁଲ ବିଲକୁଲ।
ଏସବୁ ପଇସା ଏଇମାନଙ୍କର ରାସ୍ତାଘାଟ, ସେମାନେ ଜୀବନ ଜୀବିକା କେମିତି ସୁନ୍ଦର ଭାବେ ନିର୍ବାହ କରିପାରିବେ, ଯାତାୟାତ ସଠିକ ଭାବେ କରିପାରିବେ, ସହରାଞ୍ଚଳରେ ମଧ୍ୟ ଆସିକିରି ଲୋକପ୍ରତିନିଧିଙ୍କ ପାଖରେ ପହଞ୍ଚି ପାରିବେ, ଏସବୁ ବିଭିନ୍ନ କଥାକୁ ଲକ୍ଷ୍ୟ କରାଯାଇ ସେମାନଙ୍କୁ ସର୍ଟକଟ ରାସ୍ତା ସେମାନଙ୍କୁ କେମିତି କରାଯିବ ସେ ପ୍ରତି ସେମାନଙ୍କର ଗୋଟେ ସ୍କେଚ ମ୍ୟାପ୍ ଥିବ। ଆଚ୍ଛା, ଲୋକମାନଙ୍କୁ ବି ମଧ୍ୟ ସେମାନେ ଯାଇକି ଗ୍ରାସ ଲେଭେଲରେ ଆମର ସେଟାକୁ କରନ୍ତି ଯେତେବେଳେ ଆପଣଙ୍କ ସର୍ଭେ ହୁଏ, କାହିଁକିନା ଏସବୁ ଉପରେ ଆମେ କାମ କରିଛୁ, ଗୁଡାଏ ଦେଖିଛୁ କେତେ କେତେ ଅଞ୍ଚଳରେ ସେଇ ଅଞ୍ଚଳ ମାନଙ୍କର ସବୁ କାମ କରାହେଇଛି। ତେଣୁ ଏସବୁ ଜାଗାରେ ସେଠି ସର୍ଭେରେ ନିଶ୍ଚିତ ଭାବେ ଲୋକମାନେ ଏଇ ପଟ ଦେଇକି ଯାଉଛନ୍ତି ବୋଲି ତାଙ୍କ ଜିଲ୍ଲାପାଳଙ୍କ କତିରେ ଏ ତଥ୍ୟ ରହିଥିବ।
ଯଦି ତଥ୍ୟ ରହିଛି ମ୍ୟାଡାମ, ତାହେଲେ କାହିଁ କାମ ହେଇପାରୁନାହିଁ?
ତାହିଁ କଥା ଯେ ଯଦି ଲୋକମାନେ ଆପଣେଇଛନ୍ତି ଏଇ ରାସ୍ତାରେ ଯିବା ପାଇଁ, ତାହେଲେ ସେଠି ଜନପ୍ରତିନିଧି ଏବଂ ତାଙ୍କର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଯାହା କିଛି ବ୍ୟୟବରାଦ ହଉଛି ସେ ଉପରେ କନସେନ୍ଟ୍ରେଟ ରଖି ସେମାନଙ୍କୁ କିଛି ସ୍ଥାୟୀ ସମାଧାନ କରିବାର ପ୍ରକ୍ରିୟା ରହିଥିଲା। କିନ୍ତୁ ଏମାନେ ବୋଧେ ବହୁତ ଖେୟାଲି ମନ ନେଇଛନ୍ତି, ଆଉ ଯୋଉ ପଟରେ ତାଙ୍କର ରାସ୍ତାଘାଟ ଯାଇଛି ଲୋକମାନେ ଏଇ ରାସ୍ତାକୁ ଆପଣେଇ ନେଉଛନ୍ତି, ତାଙ୍କୁ ପ୍ରତିବାଦ କରିବା, ଏ ରାସ୍ତାକୁ ଅବରୋଧ କରିବା ଆମର ଅଛି।
ଚାଲିଛି ତ ଚାଲିଛି, ଆଉ ସେଥିପାଇଁ କେହି କିଛି କରୁନାହାନ୍ତି।
ଗୋଟେ ମିନିଟ, ଏଇଟା ଗୋଟେ ଅବରୋଧ କରିବା ଆମର ଦେଖନ୍ତୁ ସବୁ ଆଇନ କାନୁନ ଅଛି। ଆପଣ ଯଦି ଗୋଟେ ଲୋକ ଆଇନ ଭଙ୍ଗ କରୁଛି ତା ପାଇଁ ମଧ୍ୟ ଦଣ୍ଡ ଅଛି, ଯଦି ଭୁଲ ରାସ୍ତାରେ ଯିବ ତାକୁ ପ୍ରତିରୋଧ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ମୋ କହିବା କଥା, ଲୋକମାନେ, ମହିଳାମାନେ, ଗର୍ଭବତୀ ମହିଳା ହୁଅନ୍ତୁ କି ଛୋଟ ଶିଶୁ ହୁଅନ୍ତୁ, ଏମାନେ ଜାଣିନାହାନ୍ତି, ଅବଜ୍ଞ ଅଛି, ଅଜ୍ଞାନୀ ଅଛନ୍ତି। ଏମାନଙ୍କୁ ଜ୍ଞାନ ପଥକୁ, ତାଙ୍କ ଚକ୍ଷୁ ଖୋଲିବା ପାଇଁ, ତାଙ୍କ ଅନ୍ଧତ୍ୱକୁ ଦୂରେଇବା ପାଇଁ କୋଉମାନେ ଦାୟିତ୍ୱ ନେଇଛନ୍ତି?
ବିଲକୁଲ। ତ ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ମୋ ସହିତ ଫୋନ ଲାଇନରେ ରହିଛନ୍ତି। ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। କନ୍ଧମାଳ ଦାରିଙ୍ଗବାଡି ଅଞ୍ଚଳର ଏ ଦୃଶ୍ୟ ନିହାତି ରୂପେ ବୟାନ କରୁଛି ଯେ ପ୍ରକୃତରେ ଆମର ବିକାଶ କେତେ ଦୂର ହୋଇପାରିଛି। ଏ ଲୋକମାନଙ୍କର ମଧ୍ୟ ସେତିକି ଅଧିକାର ରହିଛି। ସେମାନଙ୍କ ଅଧିକାର ଏହା ରହିଛି ଯେ ଭୁବନେଶ୍ୱରରେ ଯେଭଳି ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି, ସେ ଲୋକମାନଙ୍କର ସେଭଳି ଅଧିକାର ରହିଛି, ସେମାନଙ୍କ ପାଇଁ ମଧ୍ୟ ସେଭଳି ରାସ୍ତା ହୋଇପାରିବ, ସେଭଳିଆ ପୋଲ ହୋଇପାରିବ, କିନ୍ତୁ ତାହା ହୋଇପାରି ନାହିଁ। 72 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଆମେ ଯୋଉଠି ଥିଲେ ସେଇଠି ରହିଛେ, ଲୋକମାନେ ଦୁଇଟି ତାରରେ ନଦୀ ପାର ହେଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟିଏ ଅଭାବନୀୟ ଘଟଣା ଏବଂ ଏ ସମ୍ପର୍କରେ ମଧ୍ୟ ମୁଁ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲି ଷ୍ଟୁଡିଓରେ। ଏବଂ ଏଇ ଯୋଉ ଘଟଣା, ଇଏ ୟାକୁ ନେଇକି କିଛି ମାସ ତଳେ ଦେଖିବେ ବିଭିନ୍ନ ଗଣମାଧ୍ୟମରେ ଆସିଥିଲା କିଭଳି ସ୍କୁଲ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ତାର ଉପରେ ସ୍କୁଲ ଯାଉଥିଲେ, ଯୋଉଟା କି ସବୁ ଗଣମାଧ୍ୟମରେ ଆସିଥିଲା ଏବଂ ତାକୁ ନେଇକି ବିଧାନସଭାରେ ମଧ୍ୟ ଚର୍ଚ୍ଚା ହେଇଥିଲା। ସବୁ ଦଳ ଆକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସେ ସମୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ତୁରନ୍ତ ସେଠି ଗୋଟେ ସେତୁ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ବିଧାନସଭାରେ ଚର୍ଚ୍ଚା ଏବଂ ସବୁ ଗଣମାଧ୍ୟମରେ ଆଲୋଚନା ସତ୍ତ୍ୱେ ସେଇ ଜାଗାରେ ଗୋଟେ ସେତୁ ହେଇପାରିଲା ନାହିଁ। କିନ୍ତୁ ଇଏ ବର୍ତ୍ତମାନ ଦେଖିବେ ଯଦି ସ୍ୱାଧୀନତାର 72 ବର୍ଷ ପରେ ଏଭଳି ଚିତ୍ର ରୁହେ, ଗ୍ରାମାଞ୍ଚଳର ଚିତ୍ର ଏଭଳି ରୁହେ। ଆପଣ ଦେଖନ୍ତୁ ଏମିତି ଅନେକ ଚିତ୍ର, ଯେମିତି ନଗଡ଼ାର କଥା ଗଣମାଧ୍ୟମରେ ଆସିଲା, ଯେମିତି ଦାନମାଝିର କଥା ଗଣମାଧ୍ୟମରେ ଆସିଲା। ବର୍ତ୍ତମାନ ସରକାର ଗୁରୁପ୍ରିୟା ସେତୁ ତିଆରି କଲେ ଏବଂ ଗୁରୁପ୍ରିୟା ସେତୁ ସମ୍ପର୍କରେ ଗୋଟେ ବ୍ୟାପକ ପ୍ରଚାର କରାଗଲା। ଗୋଟେ ପଟେ ସେଟା ଭଲ କାମ ହେଇଛି ନିଶ୍ଚିତ ଭାବରେ, ତାକୁ ପ୍ରଶଂସା କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଗୁରୁପ୍ରିୟା ଗୋଟିଏ ଗୁରୁପ୍ରିୟା ସେତୁରେ ସବୁ ସମସ୍ୟାର ସମାଧାନ ହେଇଯିବନି। ଗୁରୁପ୍ରିୟା ର ପ୍ରଶଂସା ଯେତିକି ସରକାର ତାର ଶ୍ରେୟ ନେଇଛନ୍ତି, ବର୍ତ୍ତମାନ ଏଇ ଯୋଉ ଅଭାବନୀୟ ଘଟଣା, ଆଜି 7 ଜଣ ମହିଳାଙ୍କର ଜୀବନ ଯାଇଥାନ୍ତା, ଇଏ ପୁରା ମାନେ ଏଥିରେ ପୁରା ଗୋଟେ ନେଗେଟିଭ ଚିତ୍ର ବର୍ତ୍ତମାନ ଆସୁଛି। ଏବଂ ପ୍ରାୟ ବର୍ତ୍ତମାନ ଯାହା ଦେଖିବେ, କେନ୍ଦ୍ର ସରକାର ଯୋଉ ଟାର୍ଗେଟ ରହିଥିଲା 2019 ସୁଦ୍ଧା ସବୁ ଗାଁକୁ କନେକ୍ଟିଭିଟି କରିବା ପାଇଁ, ଠିକ ସେଇଭଳି ବର୍ତ୍ତମାନ ଦେଖିବେ ପ୍ରାୟ ଯାହା ରିପୋର୍ଟ ବର୍ତ୍ତମାନ ଆସୁଛି, ପ୍ରାୟ ଓଡିଶାରେ ମଧ୍ୟ ଗ୍ରାମାଞ୍ଚଳରେ ପ୍ରାୟ 1100 ଗାଁ ଏଭଳି ଅଛି ଯୋଉଥିରେ କି କନେକ୍ସନ ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ।
ବିଲକୁଲ ଗୋଟେ ପୋଲ ତିଆରି କାମ ଆରମ୍ଭ ହୋଇଛି, ଦୀର୍ଘ ଦିନ ହୋଇଗଲାଣି, ତାର କାମ ସରି ପାରୁନାହିଁ, ଯାହା ଫଳରେ ସେ ସ୍ଥାନୀୟ ଲୋକମାନେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ଯଦି ଉପକୂଳ ଅଞ୍ଚଳରେ ହେଇଥାନ୍ତା ବା ଆଉ କୋଉ ଜାଗାରେ ହେଇଥାନ୍ତା, ନିଶ୍ଚିତ ଭାବରେ ନେଇକି ସରକାରଙ୍କ ପ୍ରଶାସନିକ ସ୍ତରରେ ଯୋଉ ତତ୍ପରତା ପ୍ରକାଶ ପାଇବା କଥା ପାଇଥାନ୍ତା। ଯେହେତୁ ଇଏ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଗୋଟେ ଦୁର୍ଗମ ଅଞ୍ଚଳ, ଅଗମ୍ୟ ଅଞ୍ଚଳ, ତେଣୁ ଏଇ ଅଞ୍ଚଳଟି ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ଅଛି। ତେଣୁ ଇଏ ଗୋଟିଏ ଏଇ ଯୋଉ ଚିତ୍ର ଆମେ ଆଜି ଦେଖୁଛେ, ମୁଁ ତ ଭାବୁଛି ଗୋଟେ ମାନେ ଆମେ ଦେଖୁଛୁ ଭାରତବର୍ଷର ଯୋଉ ଗୋଟିକ ସବୁ ହିଲି ଏରିଆ, ସେଇଭଳି ଜାଗାରେ ଏସବୁ କଥା ଆସେ, କିନ୍ତୁ ଓଡିଶାରେ ଏଭଳି ଅଛି, ଲୋକମାନେ ନଈ ପାର ହଉଛନ୍ତି ଏଭଳି ଅବସ୍ଥାରେ, ସ୍କୁଲ ପିଲାମାନେ ଯାଉଛନ୍ତି, ଯୋଉମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ସେମାନେ ଏଭଳି ଭାବରେ ଜୀବନକୁ ବାଜି ଲଗେଇକି ଯାଉଛନ୍ତି, ଏକଥା ଚିନ୍ତା
ନିହାତି ରୂପେ ବିଡ଼ମ୍ବନାର ବିଷୟ ଯେ ଏ ଜମା ବି ଗ୍ରହଣୀୟ ନୁହେଁ। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି। ନିଶ୍ଚିତ ଜେନା, ସଂକ୍ଷେପରେ କହିବେ ଯେ ଏଇ ଯୋଉ ସ୍ଥିତି ସୁଧୁରିବ କି ନାହିଁ? ଇଏ ଗୋଟିଏ ଚିତ୍ର ଆପଣ ଦେଖିଲେ, ଏମିତି ଆଗରୁ ଅନେକ ଚିତ୍ର ଆପଣ ଦେଖିଛନ୍ତି। ଏବଂ ଆଉ ଗୋଟେ କଥା ହଉଛି ଯେ ପୋଲ ନିର୍ମାଣ ଆରମ୍ଭ ହୋଇସାରିଛି, ନିର୍ମାଣ ହଉଛି, ଦୀର୍ଘ ଦିନ ହେଇଗଲାଣି, ସେ ପୋଲ କାମ ସରିପାରୁନି, ଲୋକେ ବାଧ୍ୟ ହୋଇ ତାରରେ ଯିବା ଆସିବା କରିବେ।
ନାଇଁ, ସେ ଏ ତ ପ୍ରୋଜେକ୍ଟ ତ ଡିଲେ ହେଉଛି, କିନ୍ତୁ ଏଇଠି ମୁଁ କହିଦେବାକୁ ଚାହେଁ ଯେ କନ୍ଧମାଳ ତ ଗୋଟେ ମାଓପ୍ରବଣ ଅଞ୍ଚଳ। ଯେମିତି ବି ଚିତ୍ରକୋଣ୍ଡାକୁ ଯେମିତି ଯୁଦ୍ଧକାଳୀନ ଭିତରେ ସେଟା କରିଦେଲେ, ଗୋଟେ ଗ୍ରୁପ ସେତୁ କରିଦେଲେ, କନ୍ଧମାଳକୁ ଏଇଟା କରିବାରେ କୌଣସି ଅସୁବିଧା ନଥିଲା। ତେଣୁକରି ଏଇଟା ହେଉଛି କେବଳ ଯେ ତାଙ୍କର ହେଉଛି ଜୀବନ ଜୀବିକା ସୁବିଧା ପାଇଁ ନୁହେଁ, ଏଇଟା ହେଉଛି ଯେହେତୁ ମାଓ ଅଞ୍ଚଳ, ଏଥିରେ ନିହାତି ପକ୍ଷରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା କରିବା କଥା। ଏବଂ ସରକାର ମଧ୍ୟ ବିଜୁ ସେତୁ ଯୋଜନା କରିଛନ୍ତି, ସବୁ ଗୋପବନ୍ଧୁ ଗ୍ରାମୀଣ ସଡ଼କ ଯୋଜନା, ସବୁ ଯୋଜନା ଅଛି ଏବଂ ବଜେଟ ମଧ୍ୟ ଆମର କମ ନାହିଁ, 1,25,000 କୋଟି ବଜେଟ।
ଆନ୍ତରିକତାର ଅଭାବ ରହିଛି।
ତା ସହିତ ପ୍ରଶାସନିକ ସରକାର ସ୍ତରରେ ଯୋଉ ଆନ୍ତରିକତା ହବା କଥା, ଯୋଉ ଗୋଟେ ଟାଇମ ବାଉଣ୍ଡ, ଯୋଉ ଟାଇମ ବାଉଣ୍ଡ ପ୍ରୋଜେକ୍ଟ ହବା କଥା, ହଁ, ଡେଭଲପମେଣ୍ଟ ହବା କଥା। ସୋ ବିକାଶ ଆମେ ସେଥିପାଇଁ କହୁଛେ development is also a human rights.
ବିଲକୁଲ, ସେ ଆନ୍ତରିକତା ମ୍ୟାଡାମ, ଆନ୍ତରିକତାର ସହିତ କାମ କରାଗଲେ ଏବଂ ଠିକ ସମୟରେ କାମ କରାଗଲେ ସବୁକିଛି ହେଇପାରିବ। ଆଉ ଏ ସ୍ଥିତିକୁ ଆଉ ଆଗକୁ ଆମେ ଦେଖିବାକୁ ପାଇବା ନାହିଁ, ଏ ସମ୍ଭବ ହେଇପାରିବ?
ସମ୍ଭବ, ସମସ୍ତ କିଛି ସମ୍ଭବ ହବ, ଅସମ୍ଭବ କିଛି ନାହିଁ। ସମ୍ଭବ କ୍ଷେତ୍ରରେ ହିଁ ଆମେ ଅଛେ। ସମ୍ଭବ ହବା ପାଇଁ ହିଁ ଯୋଜନା ତିଆରି ହଉଛି, ବିକାଶର କଥା କୁହାଯାଉଛି। ଅସମ୍ଭବର କଥା କୋଉଠୁ ଆସିଲା? କଥା ହଉଛି ଯେ ଏଠି ଗଭୀର ଭାବେ ଜନସାଧାରଣଙ୍କ ପ୍ରତି ତ୍ୟାଗ ଆଉ ଆନ୍ତରିକତା।
ଏକକାଳୀନ 20 ବର୍ଷ ଗୋଟେ ସରକାର ରହିଲେଣି ଏବଂ ଏଠି ଅଧିକା ହବା କଥା।
ଗଭୀର ସରକାର ତାଙ୍କର କାମ କରୁଛନ୍ତି, ଯୋଉମାନେ ଖିଲାପି ପଣିଆ କରୁଛନ୍ତି, ସରକାର ତାଙ୍କର ଯାହା ଅନୁଦାନ ଦଉଛନ୍ତି କି ସରକାରଙ୍କର ଯାହା ବ୍ୟୟ ବଜେଟ ରହିଛି ସେ ସବୁ ସଠିକ ଭାବେ କାମରେ ଲାଗି ପାରୁନାହିଁ।
ମୁଁ କହୁଛି ଗଭର୍ଣ୍ଣାନ୍ସରେ ଏଠି କିଛି ଅସୁବିଧା ନଥିଲା ଏକକାଳୀନ ଯେହେତୁ, କଣ ପାଇଁ ହେଇପାରୁନି?
ୟା ବି ଗାଇଡାନ୍ସ ଏଇଟା ଗାଇଡାନ୍ସ କହିବା। ଆମର ମେନ୍ କଥା ହଉଛି ଯେ ଉପରୁ ତଳ ଯାକେ, ମୁଁ ଆଉ ସେଗୁଡା ସବୁ ଖୋଲିବାକୁ ଚାହୁଁନି, ଯେ ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ଅଛି, ସାଧାରଣ ଜନତାଙ୍କ ପ୍ରତି ସମ୍ବେଦନଶୀଳତା ହେବାର ଆବଶ୍ୟକତା ଅଛି।
କାମ ଆରମ୍ଭ ହେଲା, ସରିଯିବା କଥା।
ଗୋଟେ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଧାରିତ ସମୟ ଭିତରେ ୟାକୁ ପରିସମାପ୍ତି କରିବାର ଗୋଟେ ନିଷ୍ପତ୍ତି ନେବାର ଅଛି। କିନ୍ତୁ ସେଇ ଯୋଉ ନିଷ୍ପତ୍ତିରେ ବହୁତ ଖିଲାପି ପଣିଆ ଥାଏ, ଢିଲା ପଣିଆ ଥାଏ। ଆଉ ଯୋଉ ତାଙ୍କର ଆପଣ ଆଉ ଗୋଟେ ବି ଅଛି, ସେ ଯୋଉ ବ୍ରିଜଟା ହେଇନାହିଁ ବି, ଏଠି ଆପଣ ଦେଖିବେ ଯୋଉମାନେ କଣ୍ଟ୍ରାକ୍ଟର କରୁଥିବେ ସେ ସଠିକ ସମୟରେ ବିଲ୍ ବି ପାଉନଥିବେ, ସେମାନଙ୍କ ପଇସା ପତ୍ର ଅନେକ ଅସୁବିଧା ରହିଛି।
ଅନେକ ଅସୁବିଧା ରହିଛି, କିନ୍ତୁ କିନ୍ତୁ ତୁରନ୍ତ ଯୋଉମାନେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ରହିଛନ୍ତି, ବିଲକୁଲ, ଯୋଉମାନେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ରହିଛନ୍ତି, ସ୍ଥାନୀୟ ଜନପ୍ରତିନିଧି ମାନେ ରହିଛନ୍ତି, ଏ ଲୋକମାନଙ୍କର ଦୀର୍ଘ ଦିନର ଏ ସମସ୍ୟା ରହିଛି। ଏ ଦୁଇଟି ତାରରେ ସେମାନେ କେତେ ଦିନ ଯିବା ଆସିବା କରିବେ? ବର୍ତ୍ତମାନ ତାରଟି ଛିଡି ଯାଇଛି, ସେମାନେ ତ ଆଉ ଗାଁରୁ ବାହାରି ପାରୁନଥିବେ ଏବଂ ତୁରନ୍ତ ଯୋଉ ପୋଲ କାମ ଜାରି ରହିଛି ତାକୁ ତୁରନ୍ତ।